ଆଜିର ପ୍ରଥମ ଖବର, ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ନଭେମ୍ବର 1ରୁ ଶୂନ ମୃତ୍ୟୁ ପକ୍ଷ ଅଭିଯାନ ହେବ ଆରମ୍ଭ। ତେବେ ରାଜ୍ୟବ୍ୟାପୀ ସଡ଼କ ଦୁର୍ଘଟଣା ହ୍ରାସ ଏବଂ ସଡ଼କ ସୁରକ୍ଷା ବୃଦ୍ଧି କରିବା ଲକ୍ଷ୍ୟରେ ପରିବହନ ବିଭାଗ ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଶୂନ ମୃତ୍ୟୁ ପକ୍ଷ ଅଭିଯାନ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ହାର ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ତେବେ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ହାର ବୃଦ୍ଧି ସରକାରୀ କର୍ତ୍ତୃପକ୍ଷ ଏବଂ ନାଗରିକ ଉଭୟଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବିଭାଗ ସୂତ୍ରରୁ ଜଣାପଡ଼ିଛି, 2024 ମସିହାରେ ସମାନ ସମୟ ତୁଳନାରେ 2025 ମସିହାର ପ୍ରଥମାର୍ଦ୍ଧରେ ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ପ୍ରାୟ 7.5% ବୃଦ୍ଧି ପାଇଛି। ତେବେ ଏହା ଏକ ବହୁମୁଖୀ ପଦକ୍ଷେପ ଗ୍ରହଣ କରିବ। ଏହି ଅଭିଯାନ ସମୟ ଭିତରେ ପରିବର୍ତ୍ତନ, ସଚେତନତା ଏବଂ ଜରୁରୀକାଳୀନ ଯତ୍ନ ଉପରେ ଗୁରୁତ୍ୱ ଦେବ। ଅଭିଯାନ ସମୟରେ ମୁଖ୍ୟ ରାସ୍ତା ଏବଂ ରାଜପଥରେ ଟ୍ରାଫିକ୍ ପୋଲିସଙ୍କର ଉପସ୍ଥିତି ବୃଦ୍ଧି ପାଇବ। ଟ୍ରାଫିକ୍ ନିୟମ ନିୟମାବଳୀର କଡ଼ା ନଜର ରହିବ ବୋଲି ପରିବହନ ବିଭାଗ କହିଛି। ନମ୍ବର 2, ଓଆରଏସ୍ ପିଉଥିଲେ ହୋଇଯାଆନ୍ତୁ ସାବଧାନ। ବଜାରରେ ବୁଲୁଛି ନକଲି ଓଆରଏସ୍, ଡକ୍ଟରମାନେ କଲେ ସାଂଘାତିକ ଖୁଲାସା। ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହି ଅପ୍ରିୟ ସତକୁ ମାନିବାକୁ ହୁଏ। ତେବେ ପରିବାରଠାରୁ ଆରମ୍ଭ କରି ପ୍ରୋସେସ୍ଡ ଫୁଡ୍ ପର୍ଯ୍ୟନ୍ତ ସବୁଥିରେ ଭେଜାଲର ଯେମିତି ପରସ୍ତ ପଡ଼ିଛି। ଆଜିର ସମୟରେ ଡାକ୍ତର ମଧ୍ୟ ଘରୋଇ ଖାଦ୍ୟ, ଜୈବିକ ପ୍ରକ୍ରିୟାରେ ଉତ୍ପାଦନ ପରିବା ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ଏ କ୍ରମରେ ଡାକ୍ତର ଚିନିଯୁକ୍ତ ପାନୀୟଠାରୁ ଦୂରେଇ ରହିବା ପାଇଁ ମଧ୍ୟ ସତର୍କ କରାଉଛନ୍ତି। କିନ୍ତୁ ପ୍ରତିଦିନ କେତେ ଯେ ଚିନିଯୁକ୍ତ ପାନୀୟ ଆମେ ପିଉଛେ, ତାହାର ଠିକଣା ନାହିଁ। ତେବେ ଏକ ବଡ଼ ଉଦାହରଣ ହେଉଛି ଓଆରଏସ୍। ହଁ ଆଜ୍ଞା, ଆପଣ ଦୋକାନରୁ ଯେଉଁ ଫ୍ଲେଭର ଯୁକ୍ତ ଓଆରଏସ୍ ପିଉଛନ୍ତି, ତାହା ଅସଲରେ ଓଆରଏସ୍ ହିଁ ନୁହେଁ, ଯାହାକୁ ପ୍ରମାଣିତ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁ ରୋଗ ବିଶେଷଜ୍ଞ ଏକ ଦୀର୍ଘ ଦିନର ଲଢ଼େଇ କରିଥିଲେ। ଫଳସ୍ୱରୂପ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ନିର୍ଦ୍ଦେଶ ଜାରି କରିଛି ଯେ କୌଣସି ଖାଦ୍ୟ ବ୍ରାଣ୍ଡ ଏହାର ଉତ୍ପାଦ ଉପରେ ଓରାଲ ରିହାଇଡ୍ରେସନ ସଲ୍ଟ କିମ୍ବା ଓଆରଏସ୍ ଶବ୍ଦ ବ୍ୟବହାର କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଏହାର ଫର୍ମୁଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସୁପାରିଶ କରାଯାଇଥିବା ମାନକକୁ କଠୋର ଭାବରେ ପାଳନ ନ କରେ। ତେବେ ଏହି ନିର୍ଦ୍ଦେଶନାମା ଅନୁଯାୟୀ ବ୍ରାଣ୍ଡ ନାମ ସହିତ ଓଆରଏସ୍ ବ୍ୟବହାର କରିବା ପାଇଁ ଖାଦ୍ୟ ବ୍ୟବସାୟୀମାନଙ୍କୁ ପୂର୍ବରୁ ଦିଆଯାଇଥିବା ସମସ୍ତ ଅନୁମତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ପଡ଼ିବ। ନମ୍ବର 3, ରେଲୱେ ସମ୍ପର୍କିତ ଫେକ୍ ଭିଡିଓ ପୋଷ୍ଟ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରେଲୱେ ସମ୍ପର୍କିତ ନକଲି ଭିଡିଓକୁ ନେଇ ମନ୍ତ୍ରୀଙ୍କର ବଡ଼ ଖୁଲାସା। ଅଶ୍ୱିନୀ ବୈଷ୍ଣବ ଅଚାନକ ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେ ଷ୍ଟେସନର ହୋଲ୍ଡିଂ ଏରିଆ ଯାଞ୍ଚ କରିଥିଲେ ଏବଂ ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେଠାରୁ ଫେରିବା ପରେ ସେ ସ୍ପଷ୍ଟ ଭାବରେ ସୋସିଆଲ ମିଡିଆରେ କହିଛନ୍ତି ଯେ ରେଳ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଲୋକମାନଙ୍କୁ ଏଭଳି ଭିଡିଓ ପ୍ରସାରଣ ନ କରିବା ପାଇଁ ନିବେଦନ କରିଛନ୍ତି, କାରଣ ଏହା ଯାତ୍ରୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ଏବଂ ଆତଙ୍କ ସୃଷ୍ଟି କରୁଛି। ରେଳ ମନ୍ତ୍ରାଳୟର ସୂଚନା ଅନୁସାରେ ପାର୍ବଣ ଋତୁରେ ପ୍ରବଳ ଭିଡ଼ ସତ୍ତ୍ୱେ ଯାତ୍ରୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରେଳବାଇ ବ୍ୟାପକ ବ୍ୟବସ୍ଥା କରିଛି। ରେଳବାଇ ସମ୍ପର୍କିତ ନକଲି ଭିଡିଓ ପ୍ରସାରଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଭଳି ଭ୍ରାମକ ଭିଡିଓ ସେୟାର ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 74% ଘର ସମ୍ପୂର୍ଣ୍ଣ, ଜାତୀୟ ହାରଠାରୁ ସାମାନ୍ୟ କମ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଏବଂ ପିଏମ୍ୱାଇ ସହରାଞ୍ଚଳ 2.0ରେ ଓଡ଼ିଶା ପାଇଁ ବର୍ତ୍ତମାନ 2 ଲକ୍ଷ ଘର ମଞ୍ଜୁରୀ ହୋଇଥିଲା। ସେଥିରୁ 1,70,000 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଅର୍ଥାତ୍ ମଞ୍ଜୁର ହୋଇଥିବା ଘରର 74% ନିର୍ମାଣ ଶେଷ ହୋଇସାରିଛି। ଏ କ୍ଷେତ୍ରରେ ରାଜ୍ୟର ସଫଳତା ହାର ଜାତୀୟ ହାର 75% ଠାରୁ ସାମାନ୍ୟ କମ୍ ରହିଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ସର୍ବଭାରତୀୟ ସ୍ତରରେ ପିଏମ୍ୱାଇ ଯୋଜନାରେ ଯାହାକି 1 କୋଟି ଘର ମଞ୍ଜୁରୀ ହୋଇଥିଲା, ସେଥିରୁ 90 ଲକ୍ଷରୁ ଅଧିକ ଘରର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ପିଏମ୍ୱାଇରେ ଘର ପାଇଥିବା ପରିବାରଗୁଡ଼ିକର ମାସିକ ଖର୍ଚ୍ଚ ପରବର୍ତ୍ତୀ ସମୟରେ ବୃଦ୍ଧି ପାଇଛି। ସେମାନଙ୍କର ଡେବିଟ୍ କାର୍ଡ ଏବଂ ୟୁପିଆଇ କାରବାରକୁ ବିଚାରକୁ ନେଇ ଏହି କାର୍ଯ୍ୟ କରାଯାଇଛି। ଘର ପାଇବା ପୂର୍ବରୁ ପରିବାରଗୁଡ଼ିକର ହାରାହାରି ମାସିକ ୟୁପିଆଇ କାରବାର 40,032 ଟଙ୍କା ରହିଥିଲା। ଘର ପାଇବା ପରେ ତାହା 45,081 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 5, ଓଡ଼ିଶା ମ୍ୟାଟ୍ରିକ୍ ବୋର୍ଡ ଏକ୍ଜାମକୁ ନେଇ ଆସିଲା ବଡ଼ ଖବର। ଉଠି ଯାଇପାରେ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା, କିନ୍ତୁ ଲାଗୁ ହେବାକୁ ଯାଉଛି ଏହି ନିୟମ। ନୂଆ ଜାତୀୟ ଶିକ୍ଷାନୀତି କରିକୁଲମରେ ପ୍ରସ୍ତାବ ଆସିଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ବଡ଼ ଧରଣର ଶିକ୍ଷାନୀତିରେ ପରିବର୍ତ୍ତନ କରାଯିବା ପାଇଁ ଯାଉଛି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଆଠଟି ସେମିଷ୍ଟାର, ଯାହା ନେଇ ବହୁତ ବଡ଼ ଖବର ଏନ୍ସିଇଆରଟି ପକ୍ଷରୁ ଆସି ପହଞ୍ଚିଛି। ସୂଚନା ମୁତାବକ, ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ଶ୍ରେଣୀରେ ହେବାକୁ ଯାଉଥିବା ଦୁଇଟି ବୋର୍ଡ ପରୀକ୍ଷା ବା ସେମିଷ୍ଟାର ମଧ୍ୟରୁ ଯଦି ଗୋଟିଏ ସେମିଷ୍ଟାର ଖରାପ ହୋଇଯାଏ, ତେବେ ତାହାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାରରେ ସୁଯୋଗ ପିଲାମାନଙ୍କୁ ଦିଆଯିବ। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମର ଢାଞ୍ଚାରେ ଅନେକ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ପାଠ୍ୟକ୍ରମରେ ରହିଥିବା କଳା, ବାଣିଜ୍ୟ, ବିଜ୍ଞାନ ଭଳି ପାଠ୍ୟକ୍ରମ ବଡ଼ ଧରଣର ଫରକ ନଜର ଆସିବ ନାହିଁ। ଏହାର ମାନେ ହେଉଛି, ଯେଉଁ ପିଲାମାନେ କଳା ନେଇଛନ୍ତି, ସେମାନେ ବିଜ୍ଞାନ ଏବଂ ବାଣିଜ୍ୟ ଭଳି ବିଷୟ ମଧ୍ୟ ପଢ଼ିପାରିବେ। ସେଭଳି ବିଜ୍ଞାନ ପଢୁଥିବା ଛାତ୍ରଛାତ୍ରୀ ମଧ୍ୟ ବାଣିଜ୍ୟ ଏବଂ କଳାର ବିଷୟବସ୍ତୁକୁ ପଢ଼ିପାରିବେ। ଏଥିସହିତ ପିଲାମାନେ ବିଦେଶୀ ଭାଷାରେ ମଧ୍ୟ ପାଠ ପଢ଼ିବେ, ଯାହାଦ୍ୱାରା ଆଞ୍ଚଳିକ ଭାଷା ସହିତ ଛାତ୍ରଛାତ୍ରୀମାନଙ୍କର ବିଦେଶୀ ଭାଷାରେ ମଧ୍ୟ ଆହୁରି ଜ୍ଞାନ ପଳିବ। ବର୍ତ୍ତମାନ କୁହାଯାଉଛି, ଏନ୍ସିଇଆରଟି ପକ୍ଷରୁ ବର୍ତ୍ତମାନ ସମୟରେ ନବମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଭଳି କିଛି ପାଠ୍ୟକ୍ରମ ଭିତ୍ତିକ ପରିବର୍ତ୍ତନ କରାଯିବ, ଯାହାକି ଚଳିତ ନୂଆବର୍ଷଠାରୁ ଲାଗୁ କରାଯିବା ପାଇଁ ଚିନ୍ତା କରାଯାଉଛି। ନମ୍ବର 6, ଫେରିଲା ଲଘୁଚାପ, ରାଜ୍ୟରେ ଜାରି ରହିବ ଲଗାଣ ବର୍ଷା, 24 ଘଣ୍ଟାରେ ହେବ ଅବପାତ। ବର୍ତ୍ତମାନ ଫେରିଛି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା, 24 ଘଣ୍ଟାରେ ଅବପାତର ରୂପ ନେବ, ଯାହା ପ୍ରଭାବରେ ବର୍ଷା ଲାଗି ରହିବ। ତେବେ ପ୍ରାୟତଃ ଏହି ସମୟରେ କୋହଲା ପବନ ବହିପାରେ ବୋଲି ଅନୁମାନ କରାଯାଉଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା କରାଯାଉଛି। ଆସନ୍ତା 24ରୁ 26 ତାରିଖ ଯାଏଁ ଏହି 3 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଦେଖିବାକୁ ମିଳିବ। ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଭିଜି ଯାଇପାରେ ବୋଲି କୁହାଯାଉଛି। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ପବନର ବେଗ କିନ୍ତୁ ଲଘୁଚାପ ପାଇଁ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହୁଛି। ଏଭଳି ପାଗ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରହିବା ନେଇ ଅନୁମାନ ହୋଇଛି। ନମ୍ବର 7, ଦିୱାଲି ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ସ୍ୱଦେଶୀ କିଣନ୍ତୁ, ସେଲ୍ଫି ନିଅନ୍ତୁ, ମୋଦିଙ୍କର ନୂଆ ଆହ୍ୱାନ। ତେବେ ପରିବେଶ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନନ୍ୟ ନିବେଦନ କରିଛନ୍ତି। କହିଛନ୍ତି, ସ୍ୱଦେଶୀ ଜିନିଷ କିଣନ୍ତୁ, ସେଲ୍ଫି ନିଅନ୍ତୁ ଏବଂ ତାକୁ ସୋସିଆଲ ମିଡିଆରେ ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଏହି ପାର୍ବଣ ଋତୁରେ ପ୍ରତ୍ୟେକ ଭାରତୀୟ ଦେଶର ପରିଶ୍ରମୀ କାରିଗର, କଳାକାର ଏବଂ ନବସୃଜନର ଭାବନାକୁ ସମ୍ମାନ କରିବା ଉଚିତ। ତେବେ ପ୍ରଧାନମନ୍ତ୍ରୀ ମୋଦି ପରାମର୍ଶ ଦେଇଥିଲେ ଯେ ଲୋକମାନେ ସୋସିଆଲ ମିଡିଆରେ ସେମାନେ କିଣୁଥିବା ଯେକୌଣସି ଭାରତୀୟ ଉତ୍ପାଦର ସେଲ୍ଫିକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଭୋକାଲ ଫର୍ ଲୋକାଲ ଅଭିଯାନରେ ଯୋଗ ଦେଇପାରିବେ। ତେବେ ପ୍ରତ୍ୟେକ ଭାରତୀୟଙ୍କୁ ସେମାନଙ୍କର ଆଖପାଖର ସ୍ଥାନୀୟ ଦୋକାନୀ, ଛୋଟ ବ୍ୟବସାୟୀ ଏବଂ କାରିଗରଙ୍କଠାରୁ ସାମଗ୍ରୀ କିଣିବା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 8, ଦୀପାବଳିରେ ମୋଦିଙ୍କର ବଡ଼ ବୟାନ, ମାଓ ଆତଙ୍କରୁ ମୁକ୍ତ ହେବ ଭାରତ। ଖୁବ୍ ଶୀଘ୍ର ମାଓ ଆତଙ୍କରୁ ମୁକ୍ତ ହେବାକୁ ଯାଉଛି ଭାରତ। ତେବେ ମୋଦି କହିଛନ୍ତି, ମାଓବାଦୀଙ୍କ ଆତଙ୍କରୁ, ଯାହାକି 2014 ପୂର୍ବରୁ ଦେଶ ନକ୍ସଲ ହିଂସା କବଳରେ ରହିଥିଲା, ବର୍ତ୍ତମାନ କିନ୍ତୁ ଏଥିରୁ ମୁକ୍ତି ପାଇଛି। ଗତ 10 ବର୍ଷର ପରିଶ୍ରମ ପରେ ଏହି ସଂଖ୍ୟା ଘଟିଛି। ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ମାଓବାଦୀ। ଏସବୁ କେବଳ ସୁରକ୍ଷା ବଳଙ୍କର ପରାକ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ଜୋରଦାର ହେବା ପରେ ଛତ୍ରଭଙ୍ଗ ଦେଉଛନ୍ତି ଲାଲ ବାହିନୀ। ବିଗତ 10 ବର୍ଷ ଭିତରେ ଦେଶରେ 85% ମାଓ ସମସ୍ୟା କମିଛି। ଖାସ କରି ଛତିଶଗଡ଼ ଉପରେ ସାରା ଦେଶର ନଜର ରହିଛି। ସେଭଳି ଗତ 9 ମାସ ଭିତରେ ଦେଶରେ ପ୍ରାୟ 300 ମାଓବାଦୀ ନିପାତ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ସକ୍ରିୟ ରହିଛନ୍ତି ମାଓବାଦୀ। ବିଶେଷ କରି ମାଲକାନଗିରି, କନ୍ଧମାଳ, କଳାହାଣ୍ଡିରେ ନକ୍ସଲଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ତେବେ ଏହିସବୁ ଜିଲ୍ଲାରୁ କେବେ ଏମାନଙ୍କୁ ବିଦା କରାଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ନମ୍ବର 9, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ବଡ଼ ଝଟକା। ଚାଟ୍ ଜିପିଟି ବ୍ୟବହାର କରିବାକୁ ଅନୁମତି ଦେବନି ମେଟା। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ଆଉ ଥାର୍ଡ ପାର୍ଟି ଏଆଇ ଚାଟବଟ୍ ବ୍ୟବହାର କରିପାରିବେ ନାହିଁ। ମେଟା ଘୋଷଣା କରିଛି ଯେ କେବଳ ମେଟା ଏଆଇ ଆସିଷ୍ଟାଣ୍ଟକୁ ହ୍ୱାଟ୍ସଆପ୍ରେ ଅନୁମତି ଦିଆଯିବ ଏବଂ ଅନ୍ୟ ସମସ୍ତ ଥାର୍ଡ ପାର୍ଟି ଏଆଇ ଚାଟବଟ୍ ଉପରେ ପ୍ରତିବନ୍ଧକ ଲଗାଯିବ। ଏହି ନିଷ୍ପତ୍ତି ଓପନ୍ ଏଆଇ ଏବଂ ପରପ୍ଲେକ୍ସିଟି ଭଳି କମ୍ପାନୀଗୁଡ଼ିକୁ ଏକ ବଡ଼ ଧକ୍କା ଦେବ, ଯେଉଁମାନେ ଏଆଇ ଦୌଡ଼ରେ ମେଟା ସହିତ ପ୍ରତିଯୋଗିତା କରୁଛନ୍ତି। ଏହାର ଅର୍ଥ ହେଉଛି ଯେ ବ୍ୟବହାରକାରୀମାନେ ଏବେ କେବଳ ଚାଟବଟ୍ରେ ମେଟାର ଏଆଇ ଚାଟବଟ୍ ବ୍ୟବହାର କରିପାରିବେ। ମେଟାର ଏହି ନିଷ୍ପତ୍ତି ଆସନ୍ତା ବର୍ଷ ଜାନୁଆରୀ 15 ତାରିଖରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି, ଜାନୁଆରୀ 15 ପରେ ଚାଟ୍ ଜିପିଟି ଏବଂ ପରପ୍ଲେକ୍ସିଟି ଏଆଇ ଭଳି ଚାଟବଟ୍ ଆଉ ହ୍ୱାଟ୍ସଆପ୍ରେ କାମ କରିପାରିବ ନାହିଁ। ଏଥିପାଇଁ ମେଟା ହ୍ୱାଟ୍ସଆପ୍ ବ୍ୟବସାୟ ଏପିଆଇକୁ ଅପଡେଟ୍ କରିଛି। ଅପଡେଟ୍ ହୋଇଥିବା ନୀତିରେ କୁହାଯାଇଛି, ଯଦି କୌଣସି କମ୍ପାନୀ ଏହାର ମୁଖ୍ୟ ସେବା ଭାବରେ ଏକ ଚାଟବଟ୍ ପ୍ରଦାନ କରେ, ତେବେ ସେ ହ୍ୱାଟ୍ସଆପ୍ ବ୍ୟବସାୟ ସମାଧାନକୁ ବ୍ୟବହାର କରିପାରିବ ନାହିଁ।
ନମ୍ବର 10, ଆପଣଙ୍କ ସହରର କେଉଁ ହସ୍ପିଟାଲରେ ମିଳୁଛି ମାଗଣା ଚିକିତ୍ସା, ଆପଣ ଜାଣିଛନ୍ତି କି? ତେବେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକ ମାଗଣା ଚିକିତ୍ସା ପାଉଛନ୍ତି। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା ସେମାନେ ପ୍ରମୁଖ ହସ୍ପିଟାଲଗୁଡ଼ିକରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ଦେଶବ୍ୟାପୀ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ଏହି ଯୋଜନା ସହିତ ଯୋଡ଼ାଯାଇଛି। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ଅଛି, ତେବେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ପାଇପାରିବେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କ ସହର କିମ୍ବା ଜିଲ୍ଲାର କେଉଁ ହସ୍ପିଟାଲଗୁଡ଼ିକ ଏହି ଯୋଜନା ସହିତ ଜଡ଼ିତ, ଆପଣ କିଭଳି ଭାବରେ ଜାଣିବେ? ତେବେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପାଇବା ପାଇଁ ହେଲେ ଜରୁରୀ ଯେ ହସ୍ପିଟାଲକୁ ଏହି ଯୋଜନାରେ ପଞ୍ଜୀକୃତ ହେବା ଆବଶ୍ୟକ। ଦେଶବ୍ୟାପୀ ହଜାର ହଜାର ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଏହିର ଅଂଶ ରହିଛନ୍ତି। ଏଥିରେ ହୃଦରୋଗ, ଅର୍ଥୋ, ନ୍ୟୁରୋ ଏବଂ ସାଧାରଣ ଶଲ୍ୟ ଚିକିତ୍ସା ଭଳି ବିଭିନ୍ନ ରୋଗ ଅନ୍ତର୍ଭୁକ୍ତ ରହିଛି। ତେବେ ରାଜ୍ୟ ଏବଂ ଜିଲ୍ଲାକୁ ଆପଣମାନେ ଆୟୁଷ୍ମାନ ଭାରତର ୱେବସାଇଟକୁ ପରିଦର୍ଶନ କରି କ୍ଲିକ୍ କରନ୍ତୁ ଏବଂ ହସ୍ପିଟାଲ ପ୍ୟାନେଲର ଅପସନ୍ ମିଳିବ। ଏହା ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଅଞ୍ଚଳରେ ଏହି ଯୋଜନା ସହିତ ଜଡ଼ିତ ହସ୍ପିଟାଲଗୁଡ଼ିକର ସମ୍ପୂର୍ଣ୍ଣ ତାଲିକା ଆସିବ। ଏହି ତାଲିକାରେ ହସ୍ପିଟାଲର ନାମ, ଠିକଣା ଏବଂ ଉପଲବ୍ଧ ଚିକିତ୍ସାର ସୂଚନା ଅନ୍ତର୍ଭୁକ୍ତ ରହିପାରିବ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଏହିସବୁ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁଛି। ନମ୍ବର 11, କମିଲା ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ପର୍ବପର୍ବାଣୀରେ କେତେ ରହିଛି ଆପଣଙ୍କ ସହରରେ ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ସାମାନ୍ୟ ଶସ୍ତା ହୋଇ 1,30,690 ଟଙ୍କା ରହିଛି, ଯାହାକି ଗତକାଲି 1,32,000 ରହିଥିଲା। ତେବେ 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ କମିଯାଇଛି ଏବଂ ଏଥିରେ 1,19,800 ଟଙ୍କାରେ ପହଞ୍ଚିଛି, ଯାହାକି 1,22,000 ଟଙ୍କା ରହିଥିଲା। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,30,690, 22 କ୍ୟାରେଟ୍ର ମୂଲ୍ୟ 1,19,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,30,840 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,10,995 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,30,000 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,01,000 ଟଙ୍କା ରହିଛି। ତେବେ ପୂର୍ବ ଭାରତର ସହର କୋଲକାତାରେ ବି 24 କ୍ୟାରେଟ୍ର ଏବଂ 22 କ୍ୟାରେଟ୍ର ମୂଲ୍ୟ ଯଥାକ୍ରମେ 1,30,000 ଏବଂ 1,19,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,72,000 ଟଙ୍କାରେ କାରବାର କରୁଛି। ନମ୍ବର 12, ଖୁବ୍ ଶୀଘ୍ର ଟ୍ରମ୍ପଙ୍କୁ ଭେଟିବେ ମୋଦି, ଟାରିଫ ନେଇ କରାଯାଇପାରେ ଆଲୋଚନା। ଏସିଆନ୍ ମ୍ୟାଲେସିଆ ସମିଟିରେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭେଟ ହୋଇପାରେ। ତେବେ ଏହି ସମୟରେ ହୁଏତ ଦୁଇ ନେତାଙ୍କ ଭିତରେ ଟାରିଫ ବାବଦରେ ଆଲୋଚନା କରାଯାଇପାରେ ବୋଲି କୁହାଯାଉଛି। ଏ ସମୟରେ ଟ୍ରମ୍ପଙ୍କ ତରଫରୁ ପଜିଟିଭ ରେସ୍ପନ୍ସ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଗୋଟିଏ ପଟେ ଟ୍ରମ୍ପ ଭାରତକୁ ପୁଣି ଟାରିଫ ନେଇ ଧମକାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଯଦି ଭାରତ ରୁଷୀୟ ତୈଳ କିଣିବା ଉପରେ ପ୍ରତିବନ୍ଧକ ନ ଲଗାଏ, ତେବେ ଭାରତ ଉପରେ ଭାରୀ ଶୁଳ୍କ ଲାଗୁ କରାଯିବ। ଏଥିସହିତ ସେ ଆଗରୁ ଏନେଇ ଦାବି କରିଥିଲେ କି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ବ୍ୟକ୍ତିଗତ ଭାବରେ ତୈଳ କିଣିବା ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି। ତେବେ ଏହାରି ଭିତରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆନ୍ ସମିଟ୍ 2025। 28 ଅକ୍ଟୋବର ଯାଏଁ ଚାଲିବ। ଏହି ସମିଟିରେ ଚୀନ, ଜାପାନ ସମେତ ଆମେରିକା ଦେଶର ମୁଖ୍ୟମାନେ ମଧ୍ୟ ଅଂଶଗ୍ରହଣ କରିବେ। ଆଉ ଭାରତ ପାଇଁ ଏହି ସମିଟିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 13, ଦୀପାବଳିରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ପୋଷ୍ଟ ଅଫିସରେ ଆସିଛି ପାଞ୍ଚଟି ଶ୍ରେଷ୍ଠ ଯୋଜନା। ବର୍ତ୍ତମାନ ଯଦି ଆପଣ ଆପଣଙ୍କର ଟଙ୍କାକୁ ସୁରକ୍ଷିତ ଭାବରେ ବିନିଯୋଗ କରି ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ପାଞ୍ଚଟି ଯୋଜନା ଆପଣଙ୍କ ପାଇଁ ରହିଛି। ବଜାରର ଲାଭ କ୍ଷତି ଏହି ଯୋଜନାକୁ ପ୍ରଭାବିତ କରିବ ନାହିଁ। ଏହି ଯୋଜନାଗୁଡ଼ିକ ସରକାରୀ ଗ୍ୟାରେଣ୍ଟି ସହିତ ଆସିବ। ଟଙ୍କା ବୁଡ଼ିବାର ଭୟ ନାହିଁ ଏବଂ ଏଥିରେ ଟିକସ ଛାଡ଼ ଏବଂ ନିଶ୍ଚିତ ଲାଭ ମଧ୍ୟ ମିଳିଥାଏ। ତେବେ ନିୟମିତ ଆୟ ଚାହୁଁଥିବା ଲୋକଙ୍କ ପାଇଁ ଏହା ହେଉଛି ଉପଯୁକ୍ତ ଯୋଜନା। 7.4% ସୁଧ ହାର ସହିତ ଏକକ ଖାତାରେ 9 ଲକ୍ଷ ଏବଂ ଯୁଗ୍ମ ଖାତାରେ 15 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ପ୍ରତି ମାସରେ ସୁଧ ଆପଣଙ୍କର ଖାତାକୁ ଆସିବ। ତେବେ ତା ସହିତ ରହିଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଦୀର୍ଘକାଳୀନ ବିନିଯୋଗ ଏବଂ ଟିକସ ଛାଡ଼ ପାଇଁ ଲୋକପ୍ରିୟ। 7.1% ସୁଧ ସହିତ ବର୍ଷକୁ 500ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ 8.2% ସୁଧ ସହିତ ବର୍ଷକୁ 250ରୁ 1.5 ଲକ୍ଷ ଟଙ୍କା ବିନିଯୋଗ କରି ଝିଅଙ୍କର ପାଠପଢ଼ା ଏବଂ ବିବାହ ଖର୍ଚ୍ଚ ଯୋଗାଇ ପାରିବେ। ତା ସହିତ ବ୍ୟାଙ୍କର ଏଫଡି ତୁଳନାରେ ଅଧିକ ନିର୍ଭରଯୋଗ୍ୟ। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍, ଯାହାକି 1, 2, 3 କିମ୍ବା 5 ବର୍ଷ ପାଇଁ କରାଯାଇଥାଏ, ଏକ ବର୍ଷ ପାଇଁ 6.9%, 2 ଏବଂ 3 ବର୍ଷ ପାଇଁ 7% ଏବଂ 5 ବର୍ଷ ପାଇଁ 7.5% ସୁଧ ମିଳେ। 1000 ଟଙ୍କାରୁ ଆରମ୍ଭ କରିବେ ଏବଂ 5 ବର୍ଷ ଯୋଜନାରେ ଏଥିରେ ଟିକସର ଛାଡ଼ ମଧ୍ୟ ମିଳିବ। ନମ୍ବର 14, ରାମ, ଲକ୍ଷ୍ମଣ ଏବଂ ସୀତା ଭୂମିକାରେ ଅଭିନୟ କରିବେ ରୁଷୀୟ କଳାକାର।
ଚଳିତ ବର୍ଷରେ ଏକ ଅନ୍ତର୍ଜାତୀୟ ସାଂସ୍କୃତିକ ମଞ୍ଚ ଉଭା ହୋଇଛି, ଯାହାକି ଅଯୋଧ୍ୟାରେ ଅନ୍ତର୍ଜାତୀୟ ରାମଲୀଳା ଆୟୋଜନ କରାଯାଉଛି, ଯେଉଁଥିରେ ରୁଷ, ଥାଇଲାଣ୍ଡ, ଇଣ୍ଡୋନେସିଆ, ନେପାଳ ଏବଂ ଶ୍ରୀଲଙ୍କାର କଳାକାରମାନେ ପ୍ରଭୁ ଶ୍ରୀରାମଙ୍କର ଲୀଳା ମଞ୍ଚସ୍ଥ କରିବେ। ଏଥିସହିତ ରାମଲୀଳା ସମୟରେ ରୁଷର 15 ଜଣ କଳାକାର ସ୍ୱୟଂବର ଦୃଶ୍ୟ ଉପସ୍ଥାପନା କରିବେ। ପାରମ୍ପରିକ ରୁଷୀୟ ନାଟ୍ୟ କୌଶଳ ଏବଂ ଭାରତୀୟ କାହାଣୀର ସେମାନଙ୍କର ଅନନ୍ୟ ମିଶ୍ରଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବ ବୋଲି ଆଶା କରାଯାଉଛି। ରୁଷୀୟ କଳାକାରମାନେ ଅନ୍ତର୍ଜାତୀୟ ରାମଲୀଳା ପ୍ରଦର୍ଶନ ପାଇଁ ପ୍ରସ୍ତୁତିରେ ମାସ ମାସ ବିତାଇଛନ୍ତି ଏବଂ ଖୁବ୍ ପରିଶ୍ରମ ମଧ୍ୟ କରିଛନ୍ତି। ନମ୍ବର 15, ପ୍ରତିଷ୍ଠା ହେବ 20ଟି ନୂତନ ସାଇବର ଥାନା। ଆରମ୍ଭ ହେଲା ସାଇବର ସୁରକ୍ଷାର ସଚେତନତା ଅଭିଯାନ। ତେବେ ସାଇବରକୁ ସୁରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ଆରମ୍ଭ ହୋଇସାରିଛି ଏକ ବଡ଼ ଶକ୍ତିଶାଳୀ ଯୋଜନା। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ ହୋଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ପ୍ରାୟ 82 କୋଟି ଲୋକ ଅର୍ଥାତ୍ 55% ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଏବଂ ଏହାଦ୍ୱାରା ସେମାନେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ ସାଇବର ହେଲ୍ପଲାଇନ୍ 1930 ମାଧ୍ୟମରେ ହଜାର ହଜାର ଅଭିଯୋଗକାରୀଙ୍କୁ ଠିକ୍ ସମୟରେ ସହାୟତା ପ୍ରଦାନ କରାଯାଉଛି। ସାଇବର ଅପରାଧକୁ ପ୍ରତିରୋଧ କରିବା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଆଉ 20ଟି ନୂତନ ସାଇବର ଅପରାଧ ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହେବ। ଏଥିସହିତ ପୂର୍ବରୁ ଥିବା 14ଟି ସାଇବର ପୋଲିସ ଷ୍ଟେସନର ଆଧୁନିକରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏ କ୍ଷେତ୍ର ପାଇଁ 1127ଟି ନୂତନ ପୋଲିସ ପଦବୀ ସହିତ 170 ବୈଷୟିକ ବିଶେଷଜ୍ଞଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଏଥିସହିତ କ୍ରାଇମ୍ ବ୍ରାଞ୍ଚ ଅଧୀନରେ ଏକ ରାଜ୍ୟସ୍ତରୀୟ କମାଣ୍ଡ ସେଣ୍ଟର ଗଠନ କରାଯିବ ଏବଂ ଏହି ସେଣ୍ଟରଟି ସାଇବର ଅପରାଧ ରୋକିବା କ୍ଷେତ୍ରରେ କାର୍ଯ୍ୟ କରିବ। ନମ୍ବର 16, ଛଅଟି ନଦୀ ସଂଯୋଗୀକରଣ ପ୍ରକଳ୍ପକୁ କ୍ୟାବିନେଟ୍ର ମିଳିଲା ଅନୁମୋଦନ। ରାଜ୍ୟରେ ଦୂର ହେବ ଜଳକଷ୍ଟ। ଆନ୍ତଃ ରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଆସନ୍ତା 4 ବର୍ଷ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଯୋଜନାରେ ଛଅଟି ପ୍ରକଳ୍ପ କାମ କରିବ। ଆସନ୍ତା 4 ବର୍ଷ, ଯାହାକି 2025-26 ଆର୍ଥିକ ବର୍ଷରୁ ନେଇ 2029-30 ଆର୍ଥିକ ବର୍ଷ ଭିତରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ। ଏଥିରେ ପ୍ରାୟ 1790 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଆନୁମାନିକ ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଆନ୍ତଃ ରାଜ୍ୟ ନଦୀ ସଂଯୋଗୀକରଣ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହାଫଳରେ ଜଳକଷ୍ଟ, ମରୁଡ଼ି ଭଳି ଅଭାବ ଦୂର କରି ଜଳ ଯୋଗାଣ ହେବ। ଯେଉଁ ଅଞ୍ଚଳରେ ଜଳର ଅଭାବ ରହିଛି, ସେଠି ଜଳ ଉପଲବ୍ଧତା ନେଇ ସୁନିଶ୍ଚିତ କରିହେବ, ଯାହାଦ୍ୱାରା ପାନୀୟ ଜଳ ଯୋଗାଣ, ମରୁଡ଼ି ପ୍ରତିରୋଧ କରିବା, କୃଷି ଉତ୍ପାଦନ ବୃଦ୍ଧି ପାଇବ। ନମ୍ବର 17, ଛଟ୍ ପର୍ବ ପୂର୍ବରୁ ଚାଷୀଙ୍କୁ ସରକାରଙ୍କର ବଡ଼ ଭେଟି, ମିଳିବ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ସିଧାସଳଖ ଲାଭ ପାଉଛନ୍ତି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଅନୁଦାନ ପ୍ରଦାନ କରାଯାଉଛି। ଏହି ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 20ଟି କିସ୍ତି ଜାରି ହୋଇସାରିଛି ଏବଂ ଏହି ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। କିଛି ରିପୋର୍ଟ ଦାବି କରୁଛି ଯେ ପରବର୍ତ୍ତୀ କିସ୍ତି ଛଟ୍ ଅବସରରେ ଜାରି ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରବର୍ତ୍ତୀ କିସ୍ତି ପାଇଁ ଚାଷୀମାନେ ଅପେକ୍ଷା କରି ରହିଛନ୍ତି। ତେବେ ଚାଲନ୍ତୁ, ସଦ୍ୟତମ ଅପଡେଟ୍ କ'ଣ ରହିଛି ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବା ପାଇଁ ଆଶା ରଖିଛନ୍ତି, ତାହା ଜାଣିନେବେ। ଏପର୍ଯ୍ୟନ୍ତ 20ଟି କିସ୍ତି ଯାହାକି ସରକାରଙ୍କ ତରଫରୁ ଜାରି ହୋଇଥିଲା, 21ତମ କିସ୍ତି ଛଟ୍ ପୂଜାରେ ଆସିପାରେ ବୋଲି ଆଶା କରାଯାଉଛି। କିସ୍ତିଟି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ଆସିବା ନେଇ ଚାଷୀମାନେ ଆଶା ବାନ୍ଧିଛନ୍ତି। କିଛି ରିପୋର୍ଟରେ ଦାବି ହୋଇଛି ଯେ ଏହି କିସ୍ତି ଛଟ୍ ପର୍ବ ପୂର୍ବରୁ ଜାରି ହୋଇପାରେ, ଯାହାଦ୍ୱାରା ଚାଷୀମାନେ ପର୍ବ ସମୟରେ ଆର୍ଥିକ ସହାୟତା ପାଇବେ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। ସରକାରୀ ସୂଚନା ପରେ ହିଁ ତାରିଖ ଜଣାପଡ଼ିବ। ତେବେ 21ତମ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ସମୟ ଭିତରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ପ୍ରଥମେ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି ଏବଂ ସମସ୍ତ ବିବରଣୀ ସଠିକ୍ ଅଛି କି ନାହିଁ। ତାପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପୋର୍ଟାଲରେ ଆପଣଙ୍କର ପଞ୍ଜୀକରଣ ଏବଂ ହିତାଧିକାରୀଙ୍କର ବିବରଣୀ ଅପଡେଟ୍ କରନ୍ତୁ। ଯଦି ଆପଣ ନୂତନ ଜମି କିଣିଛନ୍ତି କିମ୍ବା ଜମି ରେକର୍ଡ ପରିବର୍ତ୍ତନ କରିଛନ୍ତି, ତେବେ ସମୟ ଭିତରେ ଡକୁମେଣ୍ଟେସନ ଦାଖଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ eKYC ଏବଂ ଜମି ଯାଞ୍ଚ ମଧ୍ୟ ଆବଶ୍ୟକ। ତାହେଲେ ହିଁ ଆପଣ ଆଗାମୀ କିସ୍ତିର ଟଙ୍କା ପାଇବେ।
ନମ୍ବର 18, ମାଗଣା ସୁନା ଦେଉଛନ୍ତି ଅମ୍ବାନୀଙ୍କ କମ୍ପାନୀ। 10 ଲକ୍ଷ ପର୍ଯ୍ୟନ୍ତ ଜିତିପାରିବେ ପୁରସ୍କାର। ପର୍ବପର୍ବାଣୀ ଅବସରରେ ସୁନା କିଣିବା ପାଇଁ ସମସ୍ତଙ୍କର ଆଗ୍ରହ ବଢ଼ିଥାଏ, କିନ୍ତୁ ଏହି ବର୍ଦ୍ଧିତ ଦର ସମସ୍ତଙ୍କୁ ପଛକୁ ନେଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଜିଓ ଫାଇନାନ୍ସ ନେଇ ଆସିଛି ବଢ଼ିଆ ଅଫର। ବର୍ତ୍ତମାନ ଜିଓ ଫାଇନାନ୍ସ ଡିଜିଟାଲ ସୁନା କିଣିବା ପାଇଁ ଜବରଦସ୍ତ ଅଫର ଦେଇଛି। ଜିଓ ଗୋଲ୍ଡ 24K days ନାମରେ ଉପଲବ୍ଧ ଏହି ଅଫର ବେଶ୍ ଲୋକପ୍ରିୟ। ଏବେ ଆପଣ ମାତ୍ର 2000 ଟଙ୍କାରେ ସୁନା କିଣିପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ 2% ଅତିରିକ୍ତ ସୁନା ପାଇପାରିବେ। ଏଥିସହିତ 20,000 କିମ୍ବା ତାଠାରୁ ଅଧିକ ମୂଲ୍ୟର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିବାର ସୁଯୋଗ ମଧ୍ୟ ମିଳିବ। ଏହି ଅଫରଟି ସୀମିତ ସମୟ ପାଇଁ ଧାର୍ଯ୍ୟ କରାଯାଇଛି। ୟୁଜରମାନେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ନମ୍ବର 19, ଏବେ ଘଣ୍ଟାକ ଭିତରେ ମହାକାଶରୁ ଖସିବ ଜରୁରୀ ସାମଗ୍ରୀ। ଆମେରିକାର ଇନସର୍ସନ ନାମକ ଷ୍ଟାର୍ଟଅପ୍ କମ୍ପାନୀ ଏକ ବୈପ୍ଳବିକ ମହାକାଶ ବିତରଣ ପ୍ରଣାଳୀ ଉନ୍ମୋଚନ କରିଛି, ଯାହା ମାତ୍ର 60 ମିନିଟ୍ ଭିତରେ ପୃଥିବୀର ଯେକୌଣସି କୋଣରେ ଅତ୍ୟାବଶ୍ୟକ ସାମଗ୍ରୀକୁ ପହଞ୍ଚାଇ ପାରିବ। ଆର୍କ ନାମକ ଏକ ମହାକାଶ ଯାନ ମାଧ୍ୟମରେ କକ୍ଷପଥରୁ ଘଣ୍ଟାକ ଭିତରେ ଏଭଳି ବିଶ୍ୱସ୍ତରୀୟ ବିତରଣ ସମ୍ଭବ ହୋଇପାରିଛି। ତେବେ ବର୍ତ୍ତମାନ ସୂଚନାଯୋଗ୍ୟ ଯେ ଏହା ଏଭଳି ଏକ ମହାକାଶ ଯାନ, ଯାହା କୌଣସି ଡେଣା କିମ୍ବା ରନୱେର ଆବଶ୍ୟକତା ବିନା ପୃଥିବୀର ବାୟୁମଣ୍ଡଳ ଦେଇ ଗତି କରିପାରିବ। ପ୍ରାୟ 8 ଫୁଟ ଲମ୍ବା ଏବଂ 4 ଫୁଟ ଓସାରର ଏହି ଯାନଟି ଆକାଶ ଛତା ସାହାଯ୍ୟରେ ଯେକୌଣସି ସ୍ଥାନରେ ଓହ୍ଲାଇ ପାରିବ। ଏକ ରକେଟ ସାହାଯ୍ୟରେ ପୃଥିବୀର ନିମ୍ନ କକ୍ଷପଥରେ ଏହା ସ୍ଥାପିତ ହୋଇପାରିବ। ବର୍ତ୍ତମାନ ଏହି ଆର୍କ ଯାନଟି ନିର୍ଦ୍ଦେଶ ପାଇବା ମାତ୍ରେ ଡାକ୍ତରୀ କିଟ୍, ଜରୁରୀକାଳୀନ ରିଲିଫ ଭଳି ସାମଗ୍ରୀ ନେଇ ପୃଥିବୀର ନିର୍ଦ୍ଦିଷ୍ଟ ସ୍ଥାନରେ ଅବତରଣ କରିପାରିବ। ନମ୍ବର 20, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଣିକି ଏହିମାନେ ସୁଭଦ୍ରା ଯୋଜନାରୁ ପଡ଼ିବେ ବାଦ୍, କଟିଯିବ ତାଲିକାରୁ ନା। ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି କି? ଯେକୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏଭଳି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ସୁଭଦ୍ରା ଯୋଜନାର ଏହି ଗାଇଡଲାଇନ ଅନୁଯାୟୀ ଅଯୋଗ୍ୟ ଚିହ୍ନଟ ଲାଗି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ନିର୍ଦ୍ଦେଶିକା ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛନ୍ତି। ଉକ୍ତ ଚିଠିରେ ଲେଖାଯାଇଛି ଯେ ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ ଯାହା ସ୍ଥିର ହୋଇଥିଲା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏହି ପରିପ୍ରେକ୍ଷୀରେ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ସେଥିରେ ଛାତ୍ରୀମାନଙ୍କୁ ଯେଉଁ ଛାତ୍ର ବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ମିଳିଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ପତ୍ରରେ ଉଲ୍ଲେଖ ରହିଛି। ନମ୍ବର 21, ଆଧାରରେ ସମସ୍ୟା ଥିଲେ ଏହି ନମ୍ବରରେ କରନ୍ତୁ କଲ୍, ହେବ ତୁରନ୍ତ ସମାଧାନ। ବର୍ତ୍ତମାନ ଏଥିଭିତରେ driving licence, passport, PAN card, ration card, Aadhaar card ଭଳି ଜରୁରୀ ଦସ୍ତାବିଜ ଆମର ପ୍ରତିଟି କ୍ଷେତ୍ରରେ ଆବଶ୍ୟକତା ହୋଇଥାଏ। ଦେଶର ପ୍ରାୟ 90% ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି। ସ୍କୁଲ କିମ୍ବା କଲେଜର ପ୍ରବେଶଠାରୁ ଆରମ୍ଭ କରି ସରକାରୀ ଯୋଜନା ପାଇବା ପର୍ଯ୍ୟନ୍ତ ଆଧାର କାର୍ଡ ଆମର ଜରୁରୀ ହୋଇଥାଏ। ଅନେକଙ୍କ ଆଧାର କାର୍ଡରେ ନାମ, ଜନ୍ମ ତାରିଖ, ଠିକଣା ଆଦିରେ ସୂଚନା ଭୁଲ ରହିଥାଏ। ଏଗୁଡ଼ିକୁ କିଭଳି ସଂଶୋଧନ କରିବେ, ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥାନ୍ତି। ଏଭଳି କ୍ଷେତ୍ରରେ ଆଧାର ସମ୍ବନ୍ଧୀୟ କୌଣସି ସୂଚନା କିମ୍ବା ଅଭିଯୋଗ ପାଇଁ ଏଣିକି ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବନି। ଆପଣ ଆପଣଙ୍କ ଘରୁ ଗୋଟିଏ ନମ୍ବରରେ କଲ୍ କରି ଆପଣଙ୍କର ସମସ୍ୟା ଜଣାଇ ପାରିବେ। ୟୁଆଇଡିଆଇ ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଆଧାର ସମ୍ବନ୍ଧୀୟ ଯେକୌଣସି ସମସ୍ୟା ପାଇଁ ଆପଣ ୟୁଆଇଡିଆଇର ହେଲ୍ପଲାଇନ୍ ନମ୍ବର 1947କୁ କଲ୍ କରିପାରିବେ। ଏହି ୟୁଆଇଡିଆଇ ହେଲ୍ପଲାଇନ୍ ନମ୍ବର 24 ଘଣ୍ଟା ଉପଲବ୍ଧ ଏବଂ ସମସ୍ତ ପ୍ରକାରର ସୂଚନା, ଅଭିଯୋଗ, ଅପଡେଟ୍ ସହିତ ସହାୟତା ପ୍ରଦାନ କରିବ। ନମ୍ବର 22, ଭକ୍ତଙ୍କ ପାଇଁ ଖୁସିର ଖବର। ଖୁବଶୀଘ୍ର ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ହେବାକୁ ଯାଉଛି ଟିକେଟର ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର କାମ। 2026 ରଥଯାତ୍ରା ପୂର୍ବରୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରିବ। ରଥଯାତ୍ରା ପରେ ପ୍ରକଳ୍ପର ଅନ୍ୟ ସବୁ କାର୍ଯ୍ୟ କରାଯିବ। ଶ୍ରୀ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗ ଉନ୍ନତିକରଣ ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ନିଷ୍ପତ୍ତି।
ହୋଇଛି। ଆଗାମୀ ଦିନରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ନେଇ ଟିକେଟର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ଏବଂ ଏହାର ରକ୍ଷଣାବେକ୍ଷଣ, ଶ୍ରୀମନ୍ଦିର 75 ମିଟର ଜୋନ୍ ବାହାରେ ଅନ୍ନକ୍ଷେତ୍ର ନିର୍ମାଣ, ଶ୍ରୀମନ୍ଦିର ହୋମଯଜ୍ଞ ପ୍ରକଳ୍ପ, ଶ୍ରୀମନ୍ଦିର ନାମଯଜ୍ଞ ପ୍ରକଳ୍ପ ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ନମ୍ବର 23, ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା। ଇ-କେୱାଇସି କରିନଥିଲେ ନଭେମ୍ବରରୁ ଚାଉଳ ହେବ ବନ୍ଦ। 15 ଲକ୍ଷରୁ ଅଧିକ ହିତାଧିକାରୀ ବଞ୍ଚିତ ହେବେ ରାସନ ପାଇବାରୁ। ଯେଉଁମାନେ ନିଜର ଇ-କେୱାଇସି କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। କେନ୍ଦ୍ର ସରକାର ଇ-କେୱାଇସିକୁ ବନ୍ଦ କରିଛନ୍ତି। ଯେଉଁମାନେ ଇ-କେୱାଇସି ନ କରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରିଦିଆଯିବ। ଗତ 7ରୁ 8 ମାସ ଧରି ଇ-କେୱାଇସି ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ବଢ଼ିବାର ନାହିଁ। କେନ୍ଦ୍ର ସରକାର ଯଦି ଇ-କେୱାଇସି ଅବଧି ବଢ଼ାଇବେ, ତାହେଲେ ତାକୁ ଦେଖି ରାଜ୍ୟ ସରକାର ମଧ୍ୟ ଏହି ଅବଧିକୁ ବୃଦ୍ଧି କରିବା ନେଇ ଚିନ୍ତା କରିବେ। ଏଥିସହିତ ଯେଉଁମାନେ ରାସନ କାର୍ଡରୁ ବାଦ୍ ପଡ଼ିଥିବେ, ସେମାନେ ଲିଖିତ ଭାବରେ ଜଣାଇଲେ ସେମାନଙ୍କର କଥା ବିଚାରକୁ ନିଆଯିବ। ରାଜ୍ୟରେ ଏବେ ବି 15,67,000ରୁ ଅଧିକ ରାସନ କାର୍ଡଧାରୀ ଇ-କେୱାଇସି କରିନଥିବା ସୂଚନା ରହିଛି। ନମ୍ବର 24, ତେଲ ପକାଇବା ପୂର୍ବରୁ ଟାଙ୍କିରେ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା ରହିଥିବା ବେଳେ ଡିଜେଲର ଦର 87 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ଏଥିରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏଥି ମୂଲ୍ୟରେ ଦ୍ୱିଗୁଣିତ ହୋଇଥାଏ।